ପବିତ୍ର ଇଦ୍ ମୁବାରକ ପର୍ବ ମହା ଆଡମ୍ବରରେ ପୂର୍ଣ୍ଣ ଏବଂ ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳିତ। ସାରା ରାଜ୍ୟ ଓ ଦେଶରେ ମୁସଲିମ ସମ୍ପ୍ରଦାୟର ଲୋକମାନେ ମାସ ମାସ ଧରି ରମଜାନ ଓଷାକୁ ଅତି ନିକୃଷ୍ଟ ଉପବାସ ରହି ଚନ୍ଦ୍ର ଦର୍ଶନ ଲାଭ କରି ଏହି ଦିନକୁ ମହା ଆଡମ୍ବରପୂର୍ଣ୍ଣ ଏବଂ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ତଥା କୋରାନ ପାଠ ପୂର୍ବକ ଆବାଳ ବୃଦ୍ଧ ବନିତା ପରସ୍ପରକୁ ଇଦ୍ ମୁବାରକରେ ଆପ୍ୟାୟିତ କରିଥାନ୍ତି। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଦୋବନ୍ଦା ପଟ୍ଟାମୁଣ୍ଡାଇ ଆଳି ମଲିସାହାରା ମୁସଲିମ ବସ୍ତିରେ ମାସ ମାସ ଧରି ନିକୃଷ୍ଟ ଉପବାସ ରହି ପରିଶେଷରେ ଚନ୍ଦ୍ରକୁ ଦର୍ଶନ କରି ଇଦ୍ ପର୍ବ ପାଳନ କରି ଆସୁଛନ୍ତି। ଗରିବ ଲୋକଙ୍କଠାରୁ ଆରମ୍ଭ କରି ଧନୀ ଲୋକମାନଙ୍କ ମଧ୍ୟରେ ଭାଇଚାରା ସ୍ୱତନ୍ତ୍ର ପର୍ବ। ସକାଳୁ ସକାଳୁ ନୂତନ ବସ୍ତ୍ର ପରିଧାନ କରି ଘରେ ଘରେ ବିଭିନ୍ନ ପ୍ରକାରର ସୁସ୍ୱାଦୁ ମିଷ୍ଟାନ୍ନ ସହିତ ପିଠାପଣାରେ ଅନ୍ୟକୁ ଖୁଆଇବାର ଆନନ୍ଦ ଅନୁଭବ କରିଥାନ୍ତି। ମସଜିଦକୁ ଯାଇ ନମାଜ ପାଠ ପରେ ଭାଇଚାରାର ପ୍ରତୀକ ହିନ୍ଦୁ ଭାଇମାନଙ୍କୁ ଯଥାପୂର୍ବକ ନିମନ୍ତ୍ରଣ କରି ଏକ ନୈଶ୍ୟ ଭୋଜିର ମଜା ନେଇଥିଲେ। ଏହି ପ୍ରମୁଖ ବସ୍ତିମାନଙ୍କରେ ମହା ଧୁମଧାମରେ ପାଳନ କରାଯାଇଛି ଇଦ୍ ମୁବାରକ। ବହୁ ଲୋକମାନଙ୍କ ସମାଗମ ଦୃଷ୍ଟିରୁ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ଭାବେ ଶାନ୍ତି ଶୃଙ୍ଖଳା ସହିତ ପରିଚାଳନା କରିଥିଲେ। ଏହି ଇଦ୍ ମୁବାରକ ପରି ପାଳନ କରାଯାଏ। ତେବେ ଏହି ସମୟରେ ଆସନ୍ତୁ ଦେଖିବା ଓ ଘଟଣା ବିଷୟରେ ସେମାନଙ୍କ ପାଖରୁ କିଛି ପ୍ରତିକ୍ରିୟା ନେବା। ମୁସଲିମ ଭାଇମାନେ କ'ଣ କହୁଛନ୍ତି?
ଶ୍ରୀ ଦେବେନ୍ଦ୍ର କୁମାର ପରିଡ଼ା, ସରପଞ୍ଚ, ପଳସିଙ୍ଗା।
ଆଜି ଯୋଉ ଇଦ୍ ମୁବାରକରେ ମୁସଲମାନ ଭାଇମାନଙ୍କୁ ଭେଟିଛନ୍ତି, କଣ କହିବେ?
ଆଜି ଆମର ଏଠି ନିଆରା ଭାବରେ ଚାଲେ। ଆମର ହିନ୍ଦୁ ମୁସଲିମ ଭିତରେ ସମସ୍ତଙ୍କର ସମନ୍ୱୟ ରହେ। ତେଣୁ ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ଇଏରେ ମୁଁ ଏଠି ଫଙ୍କସନକୁ ଆସେ। ଏଠି ୟାଙ୍କର ଯେଉଁ ପ୍ରୋଗ୍ରାମ ହୁଏ, ସମସ୍ତଙ୍କ ସହିତ ଭାବର ଆଦାନ ପ୍ରଦାନ କରାଯାଏ। ଏସବୁ କାର୍ଯ୍ୟକ୍ରମ ସବୁବେଳେ ଚାଲି ରହିଛି।
କେନ୍ଦ୍ରାପଡ଼ାକୁ ଭାଇଚାରାର ସହର କୁହାଯାଏ। ଏଠି ହିନ୍ଦୁ ମୁସଲିମ ସମସ୍ତେ ସମସ୍ତଙ୍କ ପର୍ବ ପାଳନ କରନ୍ତି। ସମସ୍ତେ ଏକତ୍ରିତ ହୋଇ ଏକ ମନରେ ଏକ ସ୍ୱରରେ ପାଳନ କରନ୍ତି। ୟା ଉପରେ କଣ ଲୋକଙ୍କୁ ବାର୍ତ୍ତା ଦେବେ?
ନା, ଏଇଟା ନିହାତି ମାନେ ଠିକ କଥା ଆପଣ କହିଲେ। ଏଇଟା ପ୍ରାୟ ମୁଁ ଯେତେ ଦିନ ରାଜନୀତି ଭିତରକୁ ଆସିଲିଣି, ଏଠି ଆମର ସେମିତି କିଛି ନାହିଁ। ସବୁ ଭାଇଚାରାରେ ଚାଲୁଛି ଏବଂ ଚାଲିବ ମଧ୍ୟ ମୁଁ ଆଶା କରୁଛି।
ମୁସଲିମ ଭାଇମାନଙ୍କ ପାଇଁ ଆଜିର ପର୍ବରେ କଣ ବାର୍ତ୍ତା ରଖିବେ ତାଙ୍କ ପାଇଁ?
ମୁସଲିମ ଭାଇମାନଙ୍କ ପାଇଁ ମୁଁ ତାଙ୍କର ଆମର ଈଶ୍ୱର ତାଙ୍କର ଆଲ୍ଲାଙ୍କ କତିରେ ମୁଁ ନିବେଦନ କରୁଛି, ସେମାନଙ୍କର ଉତ୍ତରୋତ୍ତର ଉନ୍ନତି ହଉ ଏବଂ ଭଲ ଭାବରେ ଚାଲୁ।
ଧନ୍ୟବାଦ।
अस्सलाम वालेकुम, मेरा नाम मोहम्मद मुर्शिद खान। ମୋ ନାଁ ମୋହମ୍ମଦ ମୁର୍ଶିଦ ଖାନ।
କଣ କହିବେ, ଆଜି ଆପଣଙ୍କର ଇଦ୍ ପର୍ବ ପାଳନ କରୁଛନ୍ତି, ତା ବିଷୟରେ କଣ କହିବେ?
ଆଜି ଆମର ଇଦ ପର୍ବ ହେଲା, ଯୋଉ ଆମେ ଏକ ମାସ ଧରିକି ଓଷା ରଖିଲୁ। 15 ବର୍ଷ ପିଲାଠାରୁ 50, 55, 60 ବୟସ ପର୍ଯ୍ୟନ୍ତ ଲୋକ ଇଦ ଚାନ୍ଦ, ରମଜାନ ମାସର ଚାନ୍ଦ ଦେଖିକି ଯୋଉ 2 ମାର୍ଚ୍ଚକୁ ହେଇଥିଲା, ତାପରେ ଆଜି 31 ମାର୍ଚ୍ଚ ଇଦ ପର୍ବ ସମସ୍ତେ ମିଳିମିଶି ପାଳନ କଲୁ। ଆଉ ଆଜି ବହୁତ ବଡ଼ ଦିନ ଆମ ପାଇଁ ଆଉ ବହୁତ ଖୁସିର କଥା। सारे मुसलमान भाई को मेरी तरफ से ईद मुबारक। और आज हमारा बहुत बड़ा दिन है, बहुत बड़ा त्यौहार है, जो एक महीना रोज़ा रखने के बाद और हम लोग सब मिल के ईद मनाए और अच्छे अच्छे खाना वाना भी बनाए, नए कपड़ा हुए बच्चे लोग के, बड़े लोग के, और सारे गांव वाले पूरा ईद आज मना रहे हैं। बहुत खुशी का दिन है आज हमारे लिए। सब ସରପଞ୍ଚ ଲୋକ ଆଏ ତ ସମସ୍ତ ସରପଞ୍ଚ, ତାପରେ ଆମ ଗାଁ ସଭ୍ୟ ଯୋଉ ଦୁଇଟା ଆମର ଏପଟେ ଅଛନ୍ତି, ଗାଙ୍ଗପଡ଼ା ଏବଂ ପଳସିଙ୍ଗା ସରପଞ୍ଚ ଆସିଥିଲେ। ଆସିକି ସବୁ ସାଙ୍ଗରେ ମିଳାମିଶା କଲେ ଆଉ ଆମେ ବି ତାଙ୍କ ସାଙ୍ଗରେ ମିଳିଲୁ। ବହୁତ ଖୁସି ଲାଗିଲା ଯେ ପ୍ରତି ଆମ ପର୍ବରେ ସେମାନେ ଆସୁଛନ୍ତି, ଆମ ସାଙ୍ଗରେ ମିଳୁଛନ୍ତି, ଆମେ ବି ତାଙ୍କ ସହିତ ବହୁତ ଖୁସିରୁ ମିଳୁଛୁ। ଭାଇଚାରା ସବୁ ଗୋଟା ଅଛି। ଆମର ହିନ୍ଦୁ ଭାଇ, ମୁସଲମାନ ଭାଇ ସମସ୍ତଙ୍କୁ ହାତ ମିଳାଉଛୁ। ଯିଏ ବେପାରୀ ଆସୁଛନ୍ତି, ତାଙ୍କ ସାଙ୍ଗରେ ବହୁତ ବଡ଼ ଇଏ କରୁଛନ୍ତି। ଆଉ ଆଜି ଆମର ବହୁତ ବଡ଼ ଖୁସିର ଦିନ। ଆଉ କେନ୍ଦ୍ରାପଡ଼ା ଜିଲ୍ଲା ପୁରା ଆମର ଭାଇଚାରା ଗୋଟେ ଅଛି ଆଉ ଆମେ ସମସ୍ତେ ସାଙ୍ଗରେ ମିଳିମିଶି ରହୁଛୁ ଆଉ ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ଏମିତିଆ ସବୁ ବର୍ଷ ପାଳନ ହଉ ଆଉ ଆମେ ମିଳିମିଶି ଗୋଟା ରହୁ।
ପବିତ୍ର ପର୍ବ ହେଉଛି ଇଦ୍ ପର୍ବ। ଏ ପର୍ବ ହେଉଛି ତ୍ୟାଗର ପର୍ବ, ତପସ୍ୟାର ପର୍ବ ଏବଂ ସଂକଳ୍ପର ପର୍ବ, ଭାଇଚାରାର ପର୍ବ, ମିଳନର ପର୍ବ, ମହାମିଳନର ପର୍ବ। ଏ ପର୍ବ ଉପଲକ୍ଷେ ସମସ୍ତ ମୋର ସଂଖ୍ୟାଲଘୁ ଭାଇ ଭଉଣୀମାନଙ୍କୁ ଅଭିନନ୍ଦନ ଜଣାଉଛି। କେନ୍ଦ୍ରାପଡ଼ାର ଭାଇ ଭଉଣୀ, ଓଡ଼ିଶାର ଭାଇ ଭଉଣୀ, ମୋ ତରଫରୁ ଏବଂ ବିଜୁ ପରିବାର ତରଫରୁ ଅଭିନନ୍ଦନ ଜଣାଉଛି। ମୁଁ।
ଈଶ୍ୱରଙ୍କ ନିକଟରେ, ଆଲ୍ଲାଙ୍କ ନିକଟରେ ତାଙ୍କର ଶୁଭକାମନା କରୁଛି। ଆଉ ଆଜି ପର୍ବର ବିଶେଷତ୍ୱ ହେଲା ଯେ ସମସ୍ତ ହିନ୍ଦୁ ଭାଇମାନେ ମଧ୍ୟ ବହୁ ସଂଖ୍ୟାରେ ଇଦଗାହଠାରେ ଘରେ ଘରେ ମୁସଲମାନ ଭାଇମାନଙ୍କୁ ଭେଟି ତାଙ୍କୁ ଇଦ୍ ମୁବାରକ ଜଣାଉଛନ୍ତି। ଏଥିରୁ ଜଣାପଡ଼ୁଛି ଯେ ପରସ୍ପର ଭିତରେ ଭଲ ପାଇବା କେତେ ଗଭୀର। ଇଏ ହେଉଛି ସମ୍ପତ୍ତି। ତେଣୁ ଆଜି ଦିନ ହେଉଛି ଗୋଟେ ଅତ୍ୟନ୍ତ ଶୁଭ ଦିନ। ଏ ଶୁଭ ଦିନରେ ସମସ୍ତଙ୍କ ପାଇଁ ମୋର, ଆମର ଶୁଭକାମନା।
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।